ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚମ୍ପାହାଟ ଡିହସାହି ଦୁବଚାରୀ ମନ୍ଦିର ପରିସରରେ ଆମ ଆଦମୀ ପାର୍ଟିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ କ୍ଷେତ୍ରକୁ ନେଇ ଆଲୋଚନା କରାଯାଇଥିଲା। ଯେଉଁଭଳି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସ୍ୱଚ୍ଛ ଏବଂ ନିର୍ମଳ ଶାସନ ଶାସକ ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଆମ ଆଦମୀ ପାର୍ଟିର ଜଗତସିଂହପୁର ଜିଲ୍ଲା ଯୁବ ସଭାପତି ବିଭୂତିଭୂଷଣ ସ୍ୱାଇଁ ଉପସ୍ଥିତ ଥିବାବେଳେ ଆଜିର ସମାଜର ଯୁବପିଢ଼ି ଜିତେନ୍ଦ୍ର କୁମାର, ରଶ୍ମିରଞ୍ଜନ ରାଉତ, ମୃତ୍ୟୁଞ୍ଜୟ ରାଉତ, ସମୀର ମହାରଣା, ବିନୋଦ କୁମାର ସାହୁ, ନିର୍ମଳ ସେଠୀ, ଏସ୍କେ ଅସି ମଲ୍ଲି ଏବଂ ରବୀନ୍ଦ୍ର ନାୟକ ପ୍ରମୁଖ ଯୋଗଦାନ କରିଥିଲେ।
ଆମେ ବରଂ ବିଜୁଳି ଗୋଟେ ଜିନିଷ ଦେଉଛନ୍ତି, ଗାଁରେ ଆସିକି ଦେଉଛନ୍ତି ମଧ୍ୟ, ତେଣୁକରି ଦୁନିଆ ରେଟ୍ ନେଉଛନ୍ତି ଗରିବ ଗୁରୁବା। ଆଜି ଯାଇ ମଧ୍ୟ ରିଡ଼ିଂ ହେଉଛି, ଯଦି ଆମେ 30 ଟଙ୍କାରେ ଆଜ୍ଞା ଜାଳିଛୁ, ସେଥିରେ ପଇଲା 100, 200, 500, ମନ ଇଚ୍ଛା ଚାଲିଛି ଆଜ୍ଞା। ଏଇ ଚାଉଳ ପତ୍ର ପାଇଁ ଆମେ ଗଲୁ ଯେମିତି ସେଠି ଆଜ୍ଞା କ'ଣ ହେଲା କି ଆମେ ଯେଉଁଠି ଯଦି କହିଲୁ କାହିଁକି 5 କିଲୋ ମୁଣ୍ଡ ପିଛା ଦିଆହେଇଛି, ଆମର ଗରିବ ଚାଉଳ ଆମେ ଖାଇବାକୁ ପାଉନୁ, ଆମେ କିପରି ବଞ୍ଚିବୁ? ସେଠି ଯଦି କହୁଛୁ ଏକ ତୋ ଧମକ ଦିଆହେଉଛି, ତୋ କାର୍ଡ଼ କଟାଯିବ, ଏକ ତୋତେ କାଲି ଫାୟାରିଂ କରାଯିବ, ଏମିତି କରି କହୁଛନ୍ତି, ଧମକ ଦେଉଛନ୍ତି। ଆମେ ଆଜ୍ଞା ଗରିବ ପିଲା ଆଜ୍ଞା, ଆମ ହାତରେ ପଇସା ନାହିଁ କି ଆମର ଗାଡ଼ି ଭଡ଼ା ସୁବିଧା ଟିକେ ନଥିବାରୁ।
ଏଇ ଯେଉଁ ଆମ ଆଦମୀ ପାର୍ଟି ଯେଉଁ ଆସିକି ଆପଣଙ୍କୁ କେତେ ଦୂର ଠିକ୍ ବୋଲି ଲାଗୁଛି, କେତେ ଦୂର ଆପଣ?
ଆଜ୍ଞା, ଏଇ ଯେଉଁ କାମଟା ହେଲା, ଏଇ କାର୍ଯ୍ୟଟା ଆଜ୍ଞା ଉନ୍ନତି କରିବ ବୋଲି ମୋର ଆଶା ବହୁତ। ଆଜ୍ଞା ଦିଲ୍ଲୀ ଫିଲ୍ଲି କାର୍ଯ୍ୟ କରି ଆସିଛି, ବର୍ତ୍ତମାନ ଆମର ବହୁତ
ଆଭିମୁଖ୍ୟ କ'ଣ ରହୁଛି?
ଆମର ଆଜି ବିକଳ୍ପ ସମାବେଶ। ଓଡ଼ିଶାରେ କେମିତି ଆମ ଆଦମୀ ପାର୍ଟି ଶାସନକୁ ଆସିବ, ଆଗକୁ ଯିବ, ପଞ୍ଚାୟତ ନିର୍ବାଚନରେ ଆମେ ଏଥରକ ଲଢ଼ିବୁ। ଆମର ଦିଲ୍ଲୀ ସ୍ତରରୁ ଓଡ଼ିଶା ସ୍ତରରୁ ଆମର ଡିକ୍ଲେୟାର ହେଇଛି ଯେ ଆମେ ଏଥରକ ପଞ୍ଚାୟତ ସ୍ତରରେ, ୱାର୍ଡ଼ ସ୍ତରରେ ଆଉ ଜିଲ୍ଲା ପରିଷଦ ଆସନ ସବୁଥିରେ ଲଢ଼ିବୁ। ସେଥିପାଇଁ ଆଜି ଗୋଟେ ୟୁଥ୍ ୱିଙ୍ଗ ତରଫରୁ ମିଟିଂ ଆୟୋଜନ କରାଯାଇଛି ଆମ ଆଦମୀ ପାର୍ଟି ତରଫରୁ।
ତ କ'ଣ ଲାଗୁଛି ଆପଣଙ୍କର, ଆମ ଆଦମୀ ପାର୍ଟି ଓଡ଼ିଶାରେ ସକ୍ସେସଫୁଲ୍ ହେଇପାରିବ?
ନିଶ୍ଚୟ ହେବ, ଓଡ଼ିଶାରେ ନିଶ୍ଚୟ ସକ୍ସେସ୍ ହେବ। ଆମେ ଯେଉଁ ଗାଁକୁ ଯାଉଛୁ କ୍ୟାମ୍ପେନିଂ କରିବାକୁ, ସବୁ ଗାଁରେ ଆଦର କରୁଛନ୍ତି ଆମ।
ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।